କଲେଜ ପଢୁଆ ପୁଅର ମୃତ୍ୟୁ ପରେ ଚକ୍ଷୁ ଦାନ କଲେ ବାପା। ପୁଅର ଚକ୍ଷୁ ଦାନ କରି ଉଦାହରଣ ପାଲଟିଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗାଁର ହରିଶ୍ଚନ୍ଦ୍ର ଗୌଡ଼। ହରିଶ୍ଚନ୍ଦ୍ରଙ୍କ ପୁଅ ଦେବାଶିଷଙ୍କର ମୃତ୍ୟୁ ହେବା ପରେ ଚକ୍ଷୁ ଦାନ କରିଛନ୍ତି ବାପା। ଦେବାଶିଷକୁ ଭୁବନେଶ୍ୱର ଆଇଟିଆଇ କଲେଜରେ ନାଁ ଲେଖାଇଥିଲେ। ହେଲେ ଗତ 11 ତାରିଖରେ ପ୍ରୋଜେକ୍ଟ କାମ ପାଇଁ ଯାଇଥିବା ବେଳେ ଲ୍ୟାବ୍ ଭିତରେ ଅଚେତ ହୋଇପଡ଼ିଥିଲେ। ଦେବାଶିଷକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାପା ହରିଶ୍ଚନ୍ଦ୍ର ହସ୍ପିଟାଲରେ ପହଞ୍ଚିବା ପରେ ପୁଅର ଚକ୍ଷୁଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। କଠିନ ପରିସ୍ଥିତିକୁ ଧୈର୍ଯ୍ୟର ସହ ମୁକାବିଲା କରିବା ସହ ପୁଅ ଆଖିରେ ଆଉ କିଏ ଦୁନିଆ ଦେଖୁ ବୋଲି ହରିଶ୍ଚନ୍ଦ୍ର ଚାହିଁଥିବା ବେଳେ ଗ୍ରାମବାସୀ ଏନେଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଇଟିଆଇ ଭୁବନେଶ୍ୱର ଇଞ୍ଜିନିୟରିଂ ପଢ଼ୁଥିଲା। ପ୍ରୋଜେକ୍ଟ ପେପର ଆଣିବା ପାଇଁ ବାହାରକୁ ଗଲା। ଯେତେବେଳେ ପ୍ରୋଜେକ୍ଟ ପେପର ବାହାରକୁ ଆସିଲା, ବାହାରକୁ ଆସିଲା ପରେ ସେ ଲ୍ୟାବ୍ ଭିତରେ ପଶିଲା। ଲ୍ୟାବ୍ ଭିତରେ ପଶିଲା ପରେ ତ ବାବା ସେ ବି କ'ଣ ହେଇଛି କ'ଣ ନାହିଁ, ସଡନ୍ ସେ ତ ଇଏ ହେଇଗଲା। ଯେତେବେଳେ ପୋଷ୍ଟମର୍ଟମ୍ ପାଇଁ ହେଲା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ତାପରେ ସେମାନେ କହିଲେ, ଆଜ୍ଞା, ଆପଣଙ୍କ ପୁଅର ଆଖି ଦୁଇଟା ପୁରା ଭଲ ଅଛି, ଆପଣ ଚାହିଁଲେ ଏଇଟା ଡୋନେଟ୍ କରିପାରିବେ। ମୋ ପୁଅ ତ ସଂସାର ଛାଡ଼ିକି ପଳେଇଲା ବାବୁ, ଆଉ ସେ ତ କୌଣସି କାମରେ ନାହିଁ। ମୋ ଘର ସଂସାର ଭାସିଗଲା। ମୁଁ ତାର ଆଖି ହେଲେ ଦାନ କରିଦେଲେ କିଛି ମହତ୍ଵ ଉଦ୍ଦେଶ୍ୟରେ, ଅନ୍ୟ ହେଲେ ଦେଖିବେ, ଅନ୍ୟ ସଂସାର ହେଲେ ଭଲ ରହିବ। ମୋ ସଂସାର ତ ବୁଡ଼ିଗଲା ସତ, କିନ୍ତୁ ଅନ୍ୟ ସଂସାର ହେଲେ ଶାନ୍ତି ଲାଗୁ, ମୋ ପିଲା ପାଇଁ ଅନ୍ୟ ଜଣେ ହେଲେ ଦୁନିଆ ଦେଖୁ।
ମୁଁ ତ ପିଲାରୁ ଜାଣିଛି ପିଲାଟା ବହୁତ ଭଲ ପିଲାଟେ ଥିଲା, କିନ୍ତୁ ଏବେ ଯେଉଁ ଆକ୍ସିଡେଣ୍ଟ ବୋଲେ ଯେଉଁ ଅକସ୍ମାତ ଦୁର୍ଘଟଣା ହେଲା, ତା ପାଇଁ ବୋଲିକରି ବାପା ବହୁତ ଦୁଃଖ କରୁଛନ୍ତି। କିନ୍ତୁ ଦୁଃଖର ଗୋଟେ ଜିନିଷ ବାପା ବି ବହୁତ ଇଏ କରୁଛନ୍ତି, ଯେଉଁଟାକି ଚକ୍ଷୁ ଦାନ କରୁଛନ୍ତି। ବୋଲେ ମୋ ପିଲା ତ ଦେଖିପାରିଲା ନାହିଁ, ମୋ ପିଲା ବଦଳରେ ଅନ୍ୟ ପିଲା ହେଲେ, ଅନ୍ୟ ଲୋକ ହେଲେ ମୋ ସଂସାର ଦେଖୁ ବୋଲିକି ସେ ବାପା ବହୁତ ମହତ କାମ କରୁଛନ୍ତି, ଯେଉଁଟାକି ଆମର ପଲ୍ଲୀ ଅଞ୍ଚଳରେ ଏଇଟା ଗୋଟେ ବାର୍ତ୍ତା ଯାଉ ସମସ୍ତ ପାଇଁ, ଯେଉଁ ବାର୍ତ୍ତା କି ବୋଲେ ଅନ୍ୟ ଲୋକ ମଧ୍ୟ ଏ ଚକ୍ଷୁଦାନ ଦେଇପାରନ୍ତି।